ଟା ଟା ପାୱାର ଜେଇଙ୍କ ମାତ୍ରାଧିକ ବେଆଇନ କାର୍ଯ୍ୟ ନେଇ କାର୍ଯ୍ୟାନୁଷ୍ଠାନ ଦାବି। ଟା ଟା ପାୱାର ବିଦ୍ୟୁତ ଡିଭିଜନ ତରଫରୁ ଦୀର୍ଘ ବର୍ଷ ଧରି ଅବସ୍ଥାପିତ ନମ୍ବର 1 ସେକ୍ସନ ଜେଇ ପ୍ରଶାନ୍ତ କୁମାର ଜେନାଙ୍କ ମାତ୍ରାଧିକ ମନୋମୁଖୀ କାରବାର ନେଇ ଟିଟିଲାଗଡ଼ ଉପଖଣ୍ଡର ବିଭିନ୍ନ ମହଲରୁ ଦୃଢ଼ ନିନ୍ଦା କରାଯାଇ ଆସୁଛି। ବିଗତ ଦିନରେ ଏହି ଅଧିକାରୀ ତୃତୀୟ ଫେଜ୍ ବିଦ୍ୟୁତ୍ ସଂଯୋଗ 30-40 କିଲୋୱାଟର ଲାଇନ୍ ପାଇଁ ବିଦ୍ୟୁତ୍ ସଂଯୋଗ ପାଇଁ ଖୋଲାଖୋଲି ଭାବେ ଅର୍ଥ ଆଦାୟ ନେଇ ବେଶ୍ ହଟହଟା ହୋଇଥିଲେ। ନିଜେ ନିଜ ସରକାରୀ ଦରମା ଟଙ୍କା ପାଇଁ ସୁଦ୍ଧା ତାଙ୍କୁ ନିଅଣ୍ଟ ବିଭିନ୍ନ ଆଳରେ ଉପଭୋକ୍ତାଙ୍କୁ ହଇରାଣ ହରକତ ସହ ଧମକ ଚମକ ଦେଇ ତାଙ୍କ ନିକଟକୁ ଅର୍ଥ ଆଦାୟ କରି ବେଶ୍ ମାଲାମାଲ ହେଉଛନ୍ତି। ହେଲେ ସାଧାରଣ ଲୋକେ ବିଭିନ୍ନ ସମସ୍ୟାର ସମାଧାନ ନେଇ ତାଙ୍କ କାର୍ଯ୍ୟାଳୟକୁ ଯାଇ ନିରାଶ ହେବା ସାର ହୋଇଛି। ଏହି ଜେଇଙ୍କ ନିୟମାନୁଯାୟୀ ବଦଳି ହେବା ଉଚିତ। ହେଲେ ସଲା ସୁତୁରା ନୀତି କରି ଏହି ଟିଟିଲାଗଡ଼ ବିଦ୍ୟୁତ୍ ଡିଭିଜନରେ ସ୍ଥାପିତ ରହିଛନ୍ତି। ଏହି ଅଧିକାରୀଙ୍କ ବିରୋଧରେ ବାରମ୍ବାର ବିଭିନ୍ନ ପ୍ରକାର ଅଭିଯୋଗ ମାନ ହୋଇ ଆସୁଥିବା ବେଳେ ତୁରନ୍ତ ଆବଶ୍ୟକୀୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିଭାଗୀୟ ମୁଖ୍ୟ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ଏବେ ଜମି ପ୍ଲଟିଂ ସହ ବ୍ୟାପକ ବେଆଇନ କାରବାର ଚଳାଇ ଆସିଥିବା ବେଳେ ତୁରନ୍ତ ଏହି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିତାନ୍ତ ଆବଶ୍ୟକ ବୋଲି ସ୍ଥାନୀୟ ସଚେତନ ନାଗରିକ କମିଟି ପକ୍ଷରୁ ଲିଖିତ ଅଭିଯୋଗ ପତ୍ର ବିଭିନ୍ନ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇଛି। ରିପୋର୍ଟର ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।